Presented by
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Welcome back to Santoor Singing Superstar Junior. ତେବେ viewers, ଯେମିତିକି ଆପଣମାନେ ଜାଣିଛନ୍ତି କି ଆଜି ଏପିସୋଡର ସବୁ ପରଫର୍ମାନ୍ସେସ୍ ସରିଯାଇଛି। Now it's result time. ଗତକାଲି ଆପଣମାନେ ଦେଖିଥିଲେ 5 କଣ୍ଟେଷ୍ଟେଣ୍ଟଙ୍କ ପରଫର୍ମାନ୍ସ, ଆଜି ଏପିସୋଡରେ ଦେଖିଲେ ନେକ୍ସଟ 5 କଣ୍ଟେଷ୍ଟେଣ୍ଟଙ୍କ ପରଫର୍ମାନ୍ସ, ମିଶେଇକି ହେଲେ 10 କଣ୍ଟେଷ୍ଟେଣ୍ଟ। ସେଇ 10 କଣ୍ଟେଷ୍ଟେଣ୍ଟଙ୍କ ଭିତରୁ ଆମେ ଆଗକୁ ନେଇକି ଯିବୁ only two best most talented contestant କୁ। So viewers, now it's result time. As usual, ମୁଁ ସବୁ contestant ମାନଙ୍କୁ request କରୁଛି stage କୁ ଆସିବା ପାଇଁ। ତେବେ viewers, ମୋ ସହିତ ଏବେ ଅଛନ୍ତି ଆମର 9 contestants। ଆଉ ଜଣେ contestant କୌଣସି କାରଣ ଯୋଗୁଁ ଆମ ସହିତ ଏଇଠି ଉପସ୍ଥିତ ନାହାନ୍ତି। ତେବେ ଏଇ 9 contestants ଭିତରୁ ଆମେ ଆଗକୁ ନେଇକି ଯିବୁ only 2 contestant। ତେବେ ରିଜଲ୍ଟ ଜାଣିବା, କିନ୍ତୁ ତା ପୂର୍ବରୁ ଲୋଭନୀୟ, ମୁଁ ତମକୁ ପଚାରିବି, ଆଜି ତମେ ତମ ହିସାବରେ ବେଷ୍ଟ ପରଫର୍ମାନ୍ସ ଦେଇଛ କି ନାହିଁ?
ବେଷ୍ଟ ଦେଇଛି, ଠିକ୍ ଠାକ୍ ଥିଲା।
ଠିକ୍ ଠାକ୍ ଥିଲା। ଆଚ୍ଛା, କ'ଣ ଲାଗୁଛି, ଆଗକୁ ଯିବ?
ମୋର ଆଶା ତ ଅଛି, ଦେଖିବା କ'ଣ ହେଉଛି।
ଏବେ ନେକ୍ସଟ ମୁଁ ପଚାରିବି ଆଦିତ୍ୟକୁ। ଆଦିତ୍ୟ, ଆଜି ଜଜେସ୍ଙ୍କ ହିସାବରେ ତମ ପରଫର୍ମାନ୍ସ ଆଭରେଜ ଥିଲା, କ'ଣ ଲାଗୁଛି, ଆମ ସହିତ ଆଜି ଆଗକୁ ଯିବ?
ସେମିତି କିଛି ମୁଁ ଭାବୁନି, ଯାହା ହେବ ଭଲ ହେବ। ଆଗରୁ ଜଜେସ୍ ମାନେ କହିଛନ୍ତି, ମୁଁ ଯଦି ବି ଏଠୁ କଟିଯିବି କିଛି ଚିନ୍ତା କରିବିନି, ଆଗକୁ ବହୁତ ହାର୍ଡ଼ୱାର୍କ କରିବି। ୟା ପରେ ଯେତେବେଳେ MBCର କିଛି ଆଉ ସିନିୟର ମାନଙ୍କର ହେବ, ସେତେବେଳେ ଚମ୍ପିଆନ୍ ହେଇକି ଯିବି।
ଭେରି ଗୁଡ୍ ଆଦିତ୍ୟ, ବହୁତ ଭଲ କଥା କହିଛ। ତେବେ ଏଠି ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ମୁଁ ସେମ୍ ଥିଙ୍ଗ ହିଁ କହିବି କି ଜମା ବି ମନ ଦୁଃଖ କରିବା ଦରକାର ନାହିଁ, କାହିଁକି ନା ଆଗକୁ ତମ ଫ୍ୟୁଚର ବହୁତ ପଡ଼ିଛି। ପ୍ରାକ୍ଟିସ୍ କର, ରିୟାଜ କର, ବହୁତ ଆଗକୁ ଯିବ। ତେବେ ଯେଉଁ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଆଜି ଆମ ସହିତ ଆଗକୁ ଯାଉଛନ୍ତି, ଯେଉଁ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ ଡାଇରେକ୍ଟ ଟିକେଟ୍ ମିଳିଯିବ ଟପ୍ 12ରେ, ସେଇ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ହେଲେ, they are none other than Aryan and Sonal. Congrats, Sonal and Aryan.
Thank you.
ବାକି ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ରହିଗଲେ, ତାଙ୍କ ପାଇଁ ମୁଁ ଆମ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି। ପ୍ରଥମେ ତ ସୁଭାଷ ସାର୍ଙ୍କୁ କହିବି ତାଙ୍କୁ କିଛି କହିବା ପାଇଁ। ଯେଉଁ କଣ୍ଟେଷ୍ଟେଣ୍ଟ ଆଜି ଆମ ସହିତ ଆଗକୁ ଯାଇପାରୁନାହାନ୍ତି, ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ମୋର କହିବା କଥା, ସେମାନେ ବଢ଼ିଆ ଗାଇଛନ୍ତି ଏବଂ ଆଜି ପ୍ରେଜେଣ୍ଟଲି ଯେତେବେଳେ ତାଙ୍କୁ ଦିଆଗଲା ମୌକା, ସେତେବେଳେ ହୁଏତ ଟିକେ ଏପଟ ସେପଟ ହେଲା, କିନ୍ତୁ ସେମାନେ ଯେ ନିଶ୍ଚିତ ଭାବରେ ଭବିଷ୍ୟତରେ ଯାଇକରି ଖୁବ୍ ଭଲ ଗାଇବେ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଯେଉଁ ମୌକାରେ ଯେତେବେଳେ ଗାଉଛନ୍ତି, ସମସ୍ତଙ୍କୁ ଗୋଟିଏ କଥା, ସେତେବେଳେ ପରଫେକ୍ଟଲି ଗାଇବା ପାଇଁ ଦରକାର, ଚଏସ୍ ଅଫ୍ the song B perfect କରିବା ଦରକାର। ଏଇସବୁ କଥା ମନେ ରଖିବ ଏବଂ ଭବିଷ୍ୟତରେ ଯେଉଁଠି ବି ତମେ ଗାଇବ, ଯାହା ଭିତରେ ସଙ୍ଗୀତ ପଶିଛି ସଙ୍ଗୀତ କେବେ ତାକୁ ଛାଡ଼ି ନାହିଁ। ତେଣୁ ତମମାନେ ଯେଉଁମାନେ ଆଜି ପାଇନ, ସେମାନେ କେବେ ଗୀତକୁ ଭୁଲି ପାରିବନି, ଏଇଟା 100%। ଯଦି ନ ଭୁଲି ପାରିବ, ତାହେଲେ ଭଲ ଭାବରେ ପ୍ରାକ୍ଟିସ୍ କାହିଁ ନ କରିବ? ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ନିଜକୁ ସେଇ ପୋଜିସନକୁ ଆଣିବାକୁ ଚାହଁ। ଯେତେବେଳେ ମୌକା ପଡ଼ିବ, ସେତେବେଳେ ବଢ଼ିଆ ରକମ ମାରିବ। ତମ ଭିତରେ ଗୀତ କେବେ ଯିବ ନାହିଁ। ମୁଁ 100% ଜାଣିଛି ତମେ କେବେ ଡିସହାର୍ଟନ ହେବ ନାହିଁ ଏବଂ ନିଶ୍ଚିତ ଭାବରେ ଗୀତକୁ ତମର ଜୀବନର ଗୋଟିଏ ବିରାଟ ଅଙ୍ଗ ବୋଲି ନେବ ଏବଂ ତାକୁ ଭଲ ଭାବରେ ନିଅ, ଇଏ ଆଉ କିଛି କଥା ନାହିଁ।
Thank you so much, sir. ବହୁତ ହି ଭଲ କଥା କହିଛନ୍ତି। ଏବେ ଅମରେନ୍ଦ୍ର ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ମାନେ ଆର୍ୟନ ଆଣ୍ଡ ସୋନଲ ଆମ ସହିତ ଆଗକୁ ଯାଉଛନ୍ତି, ଟପ୍ 12ରେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସେମାନଙ୍କୁ କହିବି ଯେ ଆଜିର ଯେଉଁ ଜଜମେଣ୍ଟ ହେଇଛି, ସେଇଟା ଆଜିର ପରଫର୍ମାନ୍ସ ଉପରେ ହେଇଛି। ସେମାନେ କାଲି ନଥିଲେ, ଆଜି ଅଛନ୍ତି। ଏକଥା ବାକି 8 ଜଣ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ପାର୍ଟିସିପେଣ୍ଟସ୍ ଅଛନ୍ତି, ସେମାନେ ମଧ୍ୟ ଚିନ୍ତା କରନ୍ତୁ। ସେମାନେ ଆଜି ନାହାନ୍ତି, କିନ୍ତୁ କାଲି ସିଜନ୍ 2ରେ ବି ଆସିପାରନ୍ତି ଏବଂ ଫର୍ଷ୍ଟ ବି ହେଇପାରନ୍ତି। ବିଚରା କେତେ ଚିନ୍ତାରେ ସୁବ୍ରଜିତ ଠିଆ ହେଇକିରି ଫୁଙ୍କୁଛି। ଆହା,
ସୁବ୍ରଜିତ, କ'ଣ ଆମିର ଖାନ ଜି, ଟିକେ ହସ।
ଗୋଟେ ଦିନ ସଚିନ ତେନ୍ଦୁଲକର ଜିରୋରେ ଆଉଟ୍ ହେଲା ମାନେ ଯେ ସେ ଖେଳି ଜାଣିନି କହିବାଟା ନିହାତି ବୋକାମି। ଠିକ୍ ସେମିତି ଆଜି କିଏ ପରଫର୍ମାନ୍ସ ଭଲ ଦେଇପାରିନି, ସେଥିପାଇଁ ସିଏ ଦୁଃଖ କରିବା ଉଚିତ ନୁହଁ। ଆଉ ତାର ପ୍ରମାଣ ହେଲା, କାଲି ଯେଉଁମାନେ ପରଫର୍ମ ଭଲ କରିନଥିଲେ, ଆଜି ସେମାନେ କରିକିରି ପୁଣି ୱାଇଲ୍ଡ କାର୍ଡ଼ରେ ଏଣ୍ଟ୍ରି ପାଇଛନ୍ତି। ଆଉ ସେମାନେ ଆଜି ଭଲ ପରଫର୍ମ କରିଛନ୍ତି ବୋଲି ପାଇଛନ୍ତି। କାଲି ଯଦି ନ କରିବେ, ସେମାନେ ପୁଣି ଚାଲିଯିବେ। ତେଣୁ ନିଜ ଗାଇବା ଉପରେ ଯିବା ଆସିବା ଲାଗି ରହିଛି। ତେଣୁ ଏମିତି ଗାଅ ଯେମିତି ଯିବାକୁ ନ ପଡ଼ୁ। ଆମେ ଚାହୁଁନୁ ତମେ ଯାଅ, ଆଉ ତମେ ଯଦି ତମ ଆଡ଼ୁ ଚାହିଁବ ଆମେ ଚାଲିଯାଉ, ତାହେଲେ ଆମେ କ'ଣ କରିପାରିବୁ? ଧନ୍ୟବାଦ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ। Thank you.
Show ସବୁ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଆମ ସହିତ ଆଜି ଆଗକୁ ଯାଇପାରୁନାହାନ୍ତି, ବିଲକୁଲ ବି ଡିସହାର୍ଟେଣ୍ଡ ହେବା ଦରକାର ନାହିଁ ଗାଇଜ୍, କଜ୍ ସ୍କୋପ୍ ବହୁତ ଅଛି ଫ୍ୟୁଚରରେ। ଓକେ, ନେକ୍ସଟ ସିଜନ୍ ଆସିବ ଗୋଟେ ଥଟ୍ ନେଇକି କି ଏଥରକ ଆମେ ଏକଦମ ଜମେଇକି ଗାଇବୁ, ଯେମିତିକି ଥରକରେ ଆମେ ୱିନର ହେବୁ। Okay, wish you all the very best. ତେବେ viewers, now it's time to know କି ଆଜି ଏପିସୋଡର ପରଫର୍ମର ଅଫ୍ the week କିଏ ହେଇଛି। ତେବେ ସେ ନେମ୍ଟା ମୁଁ ଡିକ୍ଲେୟାର କରିବିନି, ରିକ୍ୱେଷ୍ଟ କରିବି ଆମ ଜଜେସକୁ, ସେମାନେ ସେ ନେମ୍କୁ ଡିକ୍ଲେୟାର କରିବେ।
According to rule of the show, Aryan ତ ଡେଫିନେଟଲି ହବା ଉଚିତ
Definitely 100% Aryan.
best performer of the week ଯେଉଁଟା ଦିଆହେଉଛି। କିନ୍ତୁ ଆମେ ଦୁଇ ଜଣ ସୁଭାଷ ଓ ମୁଁ, ଆମର କିନ୍ତୁ ଟିକେ ଇଚ୍ଛା ଏଥର ଅଲଗା। ତାର ଦୁଇଟା କାରଣ ବି ଅଛି। ଗୋଟେ କାରଣ ହେଉଛି ଆର୍ୟନ କମିଂ ଏପିସୋଡ଼ରେ ଆଗକୁ ଯିବ, ଆମ ସାଙ୍ଗରେ ରହିବ। ଆଉ ଆଜି ପରଫର୍ମାନ୍ସ ଭିତରେ the little cute girl Devanshi, ତାର ପରଫର୍ମାନ୍ସ ବି ବହୁତ ବଢ଼ିଆ ଥିଲା।
ଏକବାର 19-20 ଆମେ ମାନେ କାଟିବୁ କାଟିବୁ ନାହିଁ ଏମିତି କରିକି 19-20ରେ ସେ କଟିଲା, କିନ୍ତୁ ପରଫର୍ମ ଏତେ କ୍ୟୁଟ୍ ଥିଲା।
ସିଏ ଗୋଟିଏ ଜାଗାରେ ଆଜି ମିଷ୍ଟେକ୍ କରିଛି, ସୁରରେ ଗୋଟିଏ ଜାଗାରେ କରିଛି, କିନ୍ତୁ ବଟ୍ ପରଫେକ୍ଟ ସୁରରେ ଥିଲା ଆଉ ବଢ଼ିଆ ମ୍ୟାନେଜ୍ କରିଛି। ଅପର ନୋଟ୍ ଗୁଡ଼ାକ କେଉଁଠି ସୁର ଖସିନି, ଭାରି ମାନେ ବ୍ୟୁଟିଫୁଲ୍ ଗାଇଛି। ତେଣୁ ଆମ ଦୁଇ ଜଣଙ୍କର ମତ ଯେ ଆଜି best performer of the week ଦେବାଂଶୀକୁ ହିଁ ଦିଆଯାଉ। ତେଣୁ ତା ପାଇଁ ଗୋଟେ ବଡ଼ କ୍ଲାପ୍ ସମସ୍ତେ।
ତେବେ viewers, Santoor performer of the week is none other than our cutie pie Devanshi.
Yes.
I'd like to request Devanshi to please come over the stage. ତେବେ viewers, ଏଥି ସହିତ ଆମର ଆଜିର ଏଇ ଏପିସୋଡ ଏଇଠି ସରିଯାଇଛି।
ଆଗାମୀ ଏପିସୋଡରେ ପୁଣି କିଛିଟା ଏମିତି ସୁରିଲା ସୁରିଲା ଓ ସୁନ୍ଦର ସୁନ୍ଦର ଗୀତକୁ ନେଇକି ମୁଁ ଆସିବି ଆପଣମାନଙ୍କ ପାଖକୁ। ଟିଲ୍ ଦେନ୍ ଇପ୍ସିତାକୁ ବିଦାୟ ଦିଅନ୍ତୁ। Take care, bye and ନମସ୍କାର। Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।